ପୌରପାଳିକା ଅଧୀନ ଗୋପାଳଗାଁ ରାସ୍ତା 10 ଦିନ ମଧ୍ୟରେ ମରାମତି ନହେଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି କଂଗ୍ରେସର ଯୁବ ସଂଗଠକ ବିକ୍ରମ ପଣ୍ଡା ଚେତାବନୀ ଦେଇଛନ୍ତି। ଚିଡ଼ିଆପୋଲ ନିକଟସ୍ଥ ସିଟି ଲାଇଫ୍ ଛକରୁ ଦମକଳ କେନ୍ଦ୍ର ଭାୟା ଗୋପାଳଗାଁ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ରାସ୍ତା ଦେଇ ହଜାର ହଜାର ଲୋକେ ଯାନବାହନ ସହ ଯାତାୟାତ କରିଥାନ୍ତି। ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଥିବା ବେଳେ ଏହା ମରାମତି କରାଯାଉ ନାହିଁ। ଅମୃତ ଯୋଜନାରେ ସାମିଲ ହୋଇଥିବା ସହରର ଅନ୍ୟତମ ମୁଖ୍ୟତମ ରାସ୍ତା ଗମନାଗମନ ପାଇଁ ଉପଯୋଗୀ ହେଉନାହିଁ। ତେଣୁ ତୁରନ୍ତ ଏସବୁ ରାସ୍ତାଗୁଡ଼ିକୁ 10 ଦିନ ମଧ୍ୟରେ ମରାମତି କରିବା ପାଇଁ ସଦର କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏହି ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ ହେବ ବୋଲି କଂଗ୍ରେସ ଦଳର କର୍ମୀ ସୁଶାନ୍ତ ରଣା, ନିଶିତ ବାରିକ, ହିମାଂଶୁ ଶେଖର ପହାଣ, ଅଶୋକ ଦାସ, ଜ୍ଞାନେନ୍ଦ୍ର ମହାନ୍ତି, ବୈଦ୍ୟର୍ଯ୍ୟ ଦାସ, ଶେଖ ଆଜଗର ଅଲି ପ୍ରମୁଖ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଲା ଶମ୍ଭୁ। ମୁଁ କଂଗ୍ରେସ କମିଟି ତରଫରୁ ଆଜି ଆମେ ପାଖକୁ ଆସିଥିଲୁ, କଲେକ୍ଟର ପାଖରେ ଦରଖାସ୍ତ ଦେଇଛୁ। ଆମର ଦରଖାସ୍ତ ଦେବାର କାରଣ ହେଲା, ରାସ୍ତାଘାଟ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା, ଯାହାଫଳରେ ଆମେ ଯେଉଁଟା ଆମର ଗୁଳାପୁରୀ ଛକରୁ କୁନାବଲସ ପର୍ଯ୍ୟନ୍ତ ଆମେ ଯେଉଁ ରାସ୍ତାରେ ଯାଉଛୁ, ସେ ରାସ୍ତାଟା ବହୁତ ଅସୀନ ଅବସ୍ଥା। ସେ ରାସ୍ତା ନାଳ ଯେହେତୁ ଭାଙ୍ଗି ଯାଇଛି, ତାହା ପାଇଁ ଆମେ କଲେକ୍ଟରଙ୍କ ପାଖରେ ଦରଖାସ୍ତ ଦେଇଛୁ। କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଆମକୁ 7 ଦିନରୁ 10 ଦିନ ଭିତରେ ଆମକୁ କରିଦେବେ ବୋଲି। ଆଉ ଏ କଲେକ୍ଟର ବହୁତ ଭଲ, ବହୁତ କାମ କରିଛନ୍ତି ବି। ଆମର ଆଶା ଭରସା ଅଛି ସେ ଶୀଘ୍ର କାମ କରିଦେବେ।
ସେଇ ରାସ୍ତା ପାଇଁ ବିଜେପି ବି ତା ପାଇଁ ଧାରଣା ଦେଇଥିଲା, କିନ୍ତୁ ଆପଣ ସେଇ ରାସ୍ତା ବାବଦରେ
ଆମେ ଆହୁରି ରାସ୍ତା ପାଇଁ କହିଛୁ। ଯେହେତୁ ମୁଁ ଏକଥା କହିଲି, ଆମର ଚାନ୍ଦିପୁର ରାସ୍ତା ପାଇଁ କହିଛୁ, ଗଡ଼ଗଡ଼ିଆ ଛକରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ଅଛି, ଆଉ ଗୋପାଳଗାଁ ଅଛି। ତ ପ୍ରତ୍ୟେକ ରାସ୍ତା ଅଛି ଅବିକା ଯେଉଁ ଅବସ୍ଥାରେ, କିନ୍ତୁ ଯେହେତୁ ସାର୍ଙ୍କ, କଲେକ୍ଟର ସାର୍ଙ୍କ ପାଖରେ ଦେଖା କରିଛୁ, ସେ କହିଛନ୍ତି ଯେତେ ଶୀଘ୍ର ସେ କାମ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।